ନମସ୍କାର, ମୁଁ ରନିତା, ସ୍ୱାଗତ କରୁଛି ସାରାଦିନର ଖବରକୁ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାଜ୍ୟରେ 5000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 66 ଆକ୍ରାନ୍ତଙ୍କ ମୃତ୍ୟୁ, 2215 ନୂଆ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗର୍ଭବତୀଙ୍କୁ ଦିଆଯିବ କରୋନା ଟିକା। 21 ତାରିଖରୁ ଭୁବନେଶ୍ୱରରେ ହେବ ଶୁଭାରମ୍ଭ। ଟ୍ୱିଟ୍ କରି ସୂଚନା ଦେଲା ଭୁବନେଶ୍ୱର ମହାନଗର ନିଗମ। ଡରାଇଲା କରୋନା, ଭୟରେ ମାଓ କ୍ୟାମ୍ପ ଛାଡ଼ିଲେ ଦୁଇ ହାର୍ଡକୋର ମାଓବାଦୀ। ଉଭୟଙ୍କ ନାଁରେ ଘୋଷଣା ହୋଇଥିଲା ପୁରସ୍କାର ରାଶି। କୋଣାର୍କରେ ପାର୍କ କରିବା ନାଁରେ ଲକ୍ଷାଧିକ ଟଙ୍କା ଆତ୍ମସାତ ଅଭିଯୋଗ ଆଣିଲେ ଗ୍ରାମବାସୀ। ରକ୍ଷଣାବେକ୍ଷଣ ଅଭାବରୁ ଅଧାଗଢ଼ା ହୋଇ ପଡ଼ି ରହିଛି ମୂର୍ତ୍ତି। ସରକାର ରାସ୍ତା କାମ ପାଇଁ ଦେଲେ ମଞ୍ଜୁରୀ, ହେଲେ ଅଧାରେ ଅଟକିଲା ରାସ୍ତା। ବଡ଼ ବଡ଼ିଆଙ୍କ ନାଲି ଆଖି ହୀନସ୍ତାରେ ବିତୁଛି ଲୋକଙ୍କ ଦିନ। ଆସନ୍ତା 21ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା। 16ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ମୌସୁମୀ ଅଧିବେଶନ ପୂର୍ବରୁ ଆଜି ବସିଛି ସର୍ବଦଳୀୟ ବୈଠକ। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦଳୀୟ ବୈଠକର ଅଧ୍ୟକ୍ଷତା କରିଛନ୍ତି। ଏହି ବୈଠକରେ 33 ଦଳର 40ରୁ ଅଧିକ ନେତା ଉପସ୍ଥିତ ଥିଲେ। ବିରୋଧୀ ଦଳର ନେତାଙ୍କ ସହିତ ସମସ୍ତ ପ୍ରତିନିଧିଙ୍କ ପ୍ରସ୍ତାବ ବହୁତ ମୂଲ୍ୟବାନ ବୋଲି ବୈଠକକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି। ସଂସଦୀୟ କାର୍ଯ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ବୈଠକ ପରେ ଏହି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ସଂସଦରେ ସୁସ୍ଥ ଏବଂ ଉପଯୋଗୀ ବିତର୍କ ହେବା ଉଚିତ। ସରକାର ସଂସଦୀୟ ନିୟମ ଏବଂ ପ୍ରକ୍ରିୟା ଅନୁଯାୟୀ କୌଣସି ବି ବିଷୟରେ ଆଲୋଚନା କରିବାକୁ ପ୍ରସ୍ତୁତ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟତୀତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପୀୟୁଷ ଗୋଏଲ ଉପସ୍ଥିତ ରହିଥିଲେ। ବୈଠକରେ ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଲୋକସଭାରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ଅଂଶଗ୍ରହଣ କରିଥିଲେ। ଅଗଷ୍ଟ ଶେଷ ସୁଦ୍ଧା ଭାରତ ଛୁଇଁବ ତୃତୀୟ ଲହର। କରୋନା ଦ୍ୱିତୀୟ ଲହର କମି ନଥିବା ବେଳେ ତୃତୀୟ ଲହରକୁ ନେଇ ଆଶଙ୍କା ବଢ଼ି ଚାଲିଛି। ଅଗଷ୍ଟ ଶେଷ ସୁଦ୍ଧା ଏହା ଭାରତକୁ ଆସିପାରେ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ତୃତୀୟ ଲହର ଆରମ୍ଭ ହୋଇସାରିଲାଣି, ଏନେଇ ଆମକୁ ବ୍ୟାପକ ସତର୍କ ଅବଲମ୍ବନ କରିବାକୁ ପଡ଼ିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛନ୍ତି। ରିପୋର୍ଟ କହୁଛି, ଅଗଷ୍ଟ ଶେଷ ସୁଦ୍ଧା ତୃତୀୟ ଲହର ଭାରତକୁ ଆସିବାର ସମ୍ଭାବନା ରହିଥିବା ବେଳେ ଏହା ଦ୍ୱିତୀୟ ଲହର ପରି ତୀବ୍ର ହୋଇନଥିବା ଜଣାପଡ଼ିଛି। ରାଜ୍ୟରେ ପୁଣି ବଢୁଛି କରୋନା ସଂକ୍ରମଣ, କମୁନି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 2215 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 66 ଜଣଙ୍କ ପ୍ରାଣ ନେଇଛି କରୋନା ମହାମାରୀ। ଏହାକୁ ମିଶାଇ ରାଜ୍ୟରେ 5000 ଟପିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ମୋଟ ମୃତ୍ୟୁ ସଂଖ୍ୟା 5058କୁ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1272 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 943ଟି ଲୋକାଲ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 483 ପଜିଟିଭ୍ ବାହାରିଥିବା ବେଳେ କଟକରୁ 348, ବାଲେଶ୍ୱରରୁ 150, ଜଗତସିଂହପୁରରୁ 126 ଏବଂ ଯାଜପୁରରୁ 124 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାକି 25ଟି ଜିଲ୍ଲାରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 100 ଭିତରେ ରହିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,54,326କୁ ବୃଦ୍ଧି ପାଇଛି। ସେପଟେ ସୁସ୍ଥ ହୋଇଛନ୍ତି 9,27,926 ଆକ୍ରାନ୍ତ ଏବଂ 21,289ଟି ଆକ୍ଟିଭ୍ କେସ୍ ରହିଛି। ରାଜ୍ୟରେ ଗର୍ଭବତୀଙ୍କୁ ଦିଆଯିବ କରୋନା ଟିକା। ଆସନ୍ତା 21 ତାରିଖରୁ ଭୁବନେଶ୍ୱରରେ ଗର୍ଭବତୀଙ୍କୁ ଦିଆଯିବ ଟିକା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସମେତ ସମସ୍ତ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁଠାରେ ଟିକାଦାନ କେନ୍ଦ୍ର କରାଯାଇଛି, ସେଠାରୁ ଟିକା ନେଇପାରିବେ ଗର୍ଭବତୀ ମହିଳା। ସପ୍ତାହରେ 2 ଦିନ ଅର୍ଥାତ୍ ବୁଧବାର ଏବଂ ଶନିବାର ସେମାନେ ଟିକା ନେଇପାରିବେ। ଏହି 2 ଦିନ ସକାଳ 11ଟାରୁ ଦିନ 1 ପର୍ଯ୍ୟନ୍ତ ଗର୍ଭବତୀଙ୍କୁ ଟିକାକରଣ କରାଯିବ। ଟିକା ନେବା ପାଇଁ ସ୍ଲଟ୍ ବୁକିଂର ଆବଶ୍ୟକ ନଥିବା ବେଳେ ସିଧାସଳଖ ଟିକାଦାନ କେନ୍ଦ୍ରକୁ ଆସି ଟିକା ନେଇପାରିବେ। ଏଥିପାଇଁ ଆବଶ୍ୟକ ପରିଚୟ ପତ୍ର ନେଇ ଆସିବେ। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 6,04,845 ଜଣ ଟିକାରେ ଦୁଇଟି ଡୋଜ୍ ନେଇସାରିଛନ୍ତି। ପୂର୍ବରୁ ସାଧାରଣ ବସ୍ ଚଳାଚଳକୁ ରାଜ୍ୟ ସରକାର ଅନୁମତି ଦେଇଥିବା ବେଳେ ସୋମବାରଠାରୁ ଆରମ୍ଭ ହେବ ମୋ ବସ୍ ସେବା। 16ଟି ରୁଟ୍ରେ ଲୋକଙ୍କୁ ମିଳିବ ମୋ ବସ୍ ସେବା। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧା ପାଇଁ ମିଳିବ ବସ୍। ହେଲେ ବସ୍ରେ ଯାତ୍ରା କରିବାକୁ ହେଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ହିଁ ଯାତ୍ରା କରିପାରିବେ। କୌଣସି ଯାତ୍ରୀ ଠିଆ ହୋଇ ଯାତ୍ରା କରିପାରିବେ ନାହିଁ ବୋଲି ସୂଚନା ଦେଇଛନ୍ତି କୋର୍ଟ ମହାପ୍ରବନ୍ଧକ ଦୀପ୍ତି ମହାପାତ୍ର। ଆଗାମୀ ଦିନରେ ଅଧିକ ରୁଟ୍ରେ ମୋ ବସ୍ ସେବା ଯୋଗାଇ ଦିଆଯିବ। କରୋନା କଟକଣା କୋହଳ ପରେ ଯାତ୍ରୀଙ୍କ ସୁବିଧା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ଦେଇଛନ୍ତି ଦୀପ୍ତି ମହାପାତ୍ର।
କୋଣାର୍କ ଏନ୍ଏସିରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ। ପାର୍କ କରିବା ନାଁରେ 32 ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। 2014ରେ ସ୍ୱାୟତ୍ତ ଶାସନ ଦିବସରେ 32 ଲକ୍ଷ ଟଙ୍କା ବିନିଯୋଗରେ ହୋଇଥିଲା ଏହି ପାର୍କ। ରକ୍ଷଣାବେକ୍ଷଣ ଅଭାବରୁ ଏବେ ସେହି ପାର୍କରେ ଗଢ଼ାଯାଇଥିବା ସମସ୍ତ ହାତୀଘୋଡ଼ାର ପ୍ରତିମା ଏବେ ଭାଙ୍ଗିରୁଜି ତଳେ ପଡ଼ିଥିବା ଦେଖିବାକୁ ମିଳିଛି। କୋଣାର୍କରୁ ଦେଖନ୍ତୁ ଏହି ରିପୋର୍ଟ।
ଦେଖନ୍ତୁ ଏହି ପାର୍କକୁ। 2014 ମସିହାରେ କୋଣାର୍କ ଏନ୍ଏସିରେ ପ୍ରାୟ 32 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ହୋଇଥିଲା ଏହି ପାର୍କ। ହେଲେ ଏବେ ଦେଖିଲେ ଲାଗୁଛି ଯେମିତି ଏ ପାର୍କ ନୁହେଁ ତ ଗୋଟେ କବାଡ଼ିଖାନା। ମାତ୍ର 7 ବର୍ଷ ମଧ୍ୟରେ ପାର୍କର ଏପରି ଅବସ୍ଥା ଦେଖି ଜଣାପଡ଼ିଯାଉଛି ଯେ ପାର୍କ ନିର୍ମାଣରେ କେତେ ଦୁର୍ନୀତି କରାଯାଇଛି, ଯାହା ଏବେ ସାଧାରଣ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ପାର୍କ ହୋଇଥିବା ସ୍ଥାନରେ ପୂର୍ବରୁ ଏନ୍ଏସିର ଗାର୍ଡେନ ରହିଥିଲା। କେବଳ ଅଳ୍ପ ଟଙ୍କା ଖର୍ଚ୍ଚ କରାଯାଇ ସେଠାରେ ପଶୁ ପକ୍ଷୀଙ୍କ ମୂର୍ତ୍ତି ନିର୍ମାଣ କରାଯାଇ ସରକାରୀ ଟଙ୍କା ବାଟମାରଣା କରାଯାଇଥିବା ସାଧାରଣରେ ଅଭିଯୋଗ ହୋଇଛି।
ଦେଖନ୍ତୁ, ସେ ପାର୍କ କେବେ ବି ବ୍ୟବହୃତ ହେଇନଥିଲା ପିଲାଙ୍କ ପାଇଁ। କେବଳ ଚିଲଡ୍ରେନ୍ସ ପାର୍କ ନାଁରେ ସେଠି ପ୍ରାୟ 33 ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇଥିବାର ଦେଖାହେଇଛି। ଏବଂ ଯେତେବେଳେ ସେ ଉଦ୍ଘାଟନ ହେଲା ତତ୍କାଳୀନ ବିଧାୟକଙ୍କ ଦ୍ୱାରା ସେଇ ବର୍ଷର ସ୍ୱାୟତ୍ତ ଶାସନ ଦିବସରେ, ସେତେବେଳକୁ ମଧ୍ୟ ସେଠି ଯେଉଁ କେତୋଟି ଷ୍ଟାଚ୍ୟୁ ରଖାହେଇଥିଲା ପଶୁପକ୍ଷୀଙ୍କର ଫାଇବର ଷ୍ଟାଚ୍ୟୁ, ସେ ମଧ୍ୟ ଭାଙ୍ଗି ସାରିଥିଲା। ସେଇଟା ଗୋଟେ ଏକ୍ଜିଷ୍ଟିଂ ଲନ୍ ଥିଲା କୋଣାର୍କ ଏନ୍ଏସିର, ତା ଉପରେ କେବଳ କେତେଟା ଷ୍ଟାଚ୍ୟୁ ରଖି 33 ଲକ୍ଷ ଟଙ୍କା ହଡ଼ପ କରାହେଇଛି। ସେ ସମ୍ପର୍କରେ ମଧ୍ୟ ସେ ସମୟରେ ମୁଁ ସ୍ୱର ଉତ୍ତୋଳନ କରିଥିଲି। ତେଣୁ ମୁଁ କହିବି ଏସବୁର ତଦନ୍ତ ହେବା ଦରକାର, ପଦକ୍ଷେପ ନିଆଯିବା ଦରକାର। ଯେଉଁମାନେ ଏ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ତୁରନ୍ତ କୋଣାର୍କ ଏନ୍ଏସି ଏବଂ ଆଖପାଖ ଅଞ୍ଚଳର ଯେଉଁ ପିଲାମାନେ ପ୍ରତିଦିନ କୋଣାର୍କ ସହରକୁ ଆସୁଛନ୍ତି, ସେମାନଙ୍କ ମନୋରଞ୍ଜନ ଆଉ ଶିକ୍ଷା ଏବଂ ଶାରୀରିକ ଅଭ୍ୟାସ ପାଇଁ ଗୋଟେ ଚିଲଡ୍ରେନ୍ସ ପାର୍କ ଆଉ ଗୋଟେ ଭଲ ଜାଗାରେ ହେବା ଦରକାର।
ସେତେବେଳେ ଯାହା ହେଇଥିଲା ସେଇଟା ସମ୍ପୂର୍ଣ୍ଣ ଦୁର୍ନୀତି, ତାକୁ ମନା କରିହେବନି। ଏବଂ ବର୍ଷେ ପରେ ସେ ଡିଫଙ୍କ୍ଟ ହେଇଗଲା, ସେଠି ପିଲା ବି ଖେଳିବାକୁ ଯିବା ବନ୍ଦ ହେଇଗଲା ଏବଂ ସେମାନେ ଆସ୍ତେ ଆସ୍ତେ ତାକୁ ଅକୁପାଏ କରିଗଲେ, ସେ ପାର୍କ ବି ଧ୍ୱଂସ ହେଇସାରିଛି। ସେ ଅର୍ଥ ସମ୍ପୂର୍ଣ୍ଣ ଭାବରେ ଆତ୍ମସାତ ହେଇସାରିଛି। ସେଥିପାଇଁ ଆଇନଗତ ଭାବରେ ବିଧି ବ୍ୟବସ୍ଥାରେ ସରକାରୀ ନିୟମରେ ସରକାର ଯାହା କିଛି କରିବେ।
ଯେଉଁ ପାର୍କ ଭିତରେ ଦିନେ ପଶୁ ପକ୍ଷୀ ଦୋଳି ସାଙ୍ଗକୁ ଭଳିକି ଭଳି ଫୁଲ ଛୋଟ ବଡ଼ ସମସ୍ତଙ୍କ ମନ ମୋହୁଥିଲା, ସେହି ସ୍ଥାନ ଦୀର୍ଘ ଦିନ ହେବ ରକ୍ଷଣାବେକ୍ଷଣ ଅଭାବରୁ କେବଳ ସେଠାରେ ଭଙ୍ଗା ପ୍ରତିମା ପଡ଼ି ରହିଛି। ଛୁଆମାନଙ୍କ ପାଇଁ ଯେଉଁ ହାତୀ ଘୋଡ଼ା ମୂର୍ତ୍ତି ହୋଇଥିଲା, ଯାହାକୁ ଦେଖି କୁନି କୁନି ପିଲା ଖୁସି ହେଉଥିଲେ, ସେ ସବୁ ଆଜି ଭାଙ୍ଗି ତଳେ ପଡ଼ି ରହିଛନ୍ତି, ଯାହାକୁ ନେଇ କୁନି କୁନି ପିଲାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। 32 ଲକ୍ଷ ଟଙ୍କା ଆତ୍ମସାତ କଲା କିଏ? କାହା ସ୍ୱାର୍ଥରେ ଲଗାଯାଇଛି ଏହି ଟଙ୍କା? ଏହାର ଜବାବ ରଖିବେ କି ଏନ୍ଏସି କର୍ତ୍ତୃପକ୍ଷ? ନଷ୍ଟ ହୋଇଥିବା ଏହି ପାର୍କକୁ ପୁନଃ ମରାମତି କରାଯିବା ସହ ପାର୍କ ନିର୍ମାଣରେ ହୋଇଥିବା ବ୍ୟାପକ ଦୁର୍ନୀତିର ତଦନ୍ତ କରିବାକୁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କୋଣାର୍କରୁ ସମୟ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଫେରାଇ ଆଣିବାକୁ ଓଡ଼ିଶା ପୋଲିସକୁ ମିଳିଛି ବଡ଼ ସଫଳତା। ମାଲକାନଗିରିରେ ପୋଲିସ ଡିଜି ଅଭୟଙ୍କ ନିକଟରେ 2 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆଜି ପୋଲିସ ଡିଜି ମାଲକାନଗିରି ଝୁଲା ଗସ୍ତରେ ଯାଇଥିବା ବେଳେ ଦୁଇ ମାଓବାଦୀ ତାଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ଦୁଇ ମାଓବାଦୀ ହେଲେ ଏରିଆ କମିଟି ମେମ୍ବର ସବିତା ଏବଂ ପାର୍ଟି ମେମ୍ବର ରାଇଧର। ପୂର୍ବରୁ ରବି ସବିତାଙ୍କ ନାଁରେ 2 ଲକ୍ଷ ଏବଂ ରାଇଧରଙ୍କ ନାଁରେ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ବହୁଦିନରୁ ଏମାନେ ମାଓ ସଂଗଠନ ସହିତ ଜଡ଼ିତ ରହିଥିଲେ। ସଂଗଠନର ବିଚାରଧାରାରୁ ଓହରି ଏମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଯୋଜନା କରିଥିଲେ। ଏବେ ସଂଗଠନରେ କରୋନା ବ୍ୟାପୁଥିବାରୁ ଭୟଭୀତ ହୋଇ ଲାଲବାହିନୀର ହାତ ଛାଡ଼ିଛନ୍ତି ସରିତା ଏବଂ ରାଇଧର। ଡ୍ରେନ୍ ଓ ପକ୍କା ରାସ୍ତା ପାଇଁ ସରକାରଙ୍କ ଅନୁଦାନରୁ ପ୍ରକଳ୍ପ ମଞ୍ଜୁର ସରିଛି। ବିଧାୟକ ଆସି ଭିତ୍ତି ପ୍ରସ୍ତର ସ୍ଥାପନ କରିସାରିଛନ୍ତି। ହେଲେ ଜଣେ ମୁଷ୍ଟିମେୟ ବ୍ୟକ୍ତିଙ୍କ ଦବଦବାରେ ସର୍ବସାଧାରଣ ପାଇଁ ହେଉଥିବା ରାସ୍ତା କାମ ଅଧା ଖଣ୍ଡିଆ ଅବସ୍ଥାରେ ପଡ଼ି ରହିଛି। ରାସ୍ତା କାମ ଆରମ୍ଭ କଲାରୁ ନାଲି ଆଖି ଦେଖାଉଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଭଦ୍ରକ ପୌରପାଳିକା 13 ନମ୍ବର ୱାର୍ଡର ଜଗନ୍ନାଥ କଲୋନୀର ଲୋକେ। ଦେଖନ୍ତୁ ଏହି ରିପୋର୍ଟ।
ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଭଦ୍ରକ ପୌରପାଳିକା 13 ନମ୍ବର ୱାର୍ଡ ଜଗନ୍ନାଥ କଲୋନୀର। ଏଠି ଜଣେ ମୁଷ୍ଟିମେୟ ଲୋକର ଚାଲିଛି ଦବଦବା। ତାଙ୍କ ହୁକୁମାତରେ ପୁରା ରାସ୍ତା କାମ ଯେମିତି ଠପ୍ ହୋଇପଡ଼ିଛି। ତାଙ୍କ କାଢ଼ ଆଗରେ ଏଠି ପୁରା କଲୋନୀ ଲୋକେ ଆଣ୍ଠେଇ ପଡୁଛନ୍ତି। 10-12 ବର୍ଷର ଚୁକ୍ତି ତାଙ୍କ ଆଗରେ ପାଣିର ଗାର। ଯିଏ ନିଜେ ତିଆରି କରୁଛି ନୂଆ ଆଇନ। ରାସ୍ତା କାମ କଲେ ନାଲି ଆଖି ଦେଖାଇବାକୁ ପଛାଉ ନାହିଁ। ଯାହାର ମିଲି ଭଗତରେ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଘର ଶୂନ। ସେ ଭଦ୍ର ବ୍ୟକ୍ତି ଜଣଙ୍କ ନାଁକୁ ନେଇ କଲୋନୀରେ ଏବେ ଖୁବ୍ ଚର୍ଚ୍ଚା, ମନୋରଞ୍ଜନ ନାୟକ। ତେବେ କିଏ ସେହି ମନୋରଞ୍ଜନ ନାୟକ? ଶୁଣନ୍ତୁ ମନୋରଞ୍ଜନ ଏବଂ ତାଙ୍କ କାର୍ଯ୍ୟକଳାପ ବିଷୟରେ କ'ଣ କହୁଛନ୍ତି ପୁରା କଲୋନୀ ଲୋକେ।
ମୋ ନାଁ ସୌମ୍ୟରଞ୍ଜନ ସେନାପତି। ଆମେ ଜଗନ୍ନାଥ କଲୋନୀର ବାସିନ୍ଦା। ଆମେ 10-12 ବର୍ଷ ହେଲାଣି ଘର କରିକି ରହୁଛୁ। ଆଉ ଏବେ ରୋଡ଼ କାମ ଆସିଛି। ରୋଡ଼ କାମ କଣ୍ଟ୍ରାକ୍ଟର ଯେତେବେଳେ କରୁଥିବା ସମୟରେ ଆଉ ମନୋରଞ୍ଜନ ନାୟକ ଯିଏ, ସେ ଘର ଓନର୍ ଯିଏ ଅଛନ୍ତି ଏବେ, ସେ ଏଇ 2 ବର୍ଷ 3 ବର୍ଷ ହେବ ଏଇ ଘରଟାକୁ କିଣିଛନ୍ତି। ଆଗରୁ ଆମକୁ ରୋଡ଼ ଏଗ୍ରିମେଣ୍ଟ ମିଳିଥିଲା 2011 ମସିହାରୁ। ସେ 11 ମସିହାରୁ ଯେଉଁ ରୋଡ଼ ଏଗ୍ରିମେଣ୍ଟ ମିଳିଥିଲା, ସେଟା ଇଏ ମାନେ ମନା କରୁଛନ୍ତି କି ନା ସେଟା ସେ ଏଗ୍ରିମେଣ୍ଟ ମାନେ ଆକ୍ସେପ୍ଟ ନୁହେଁ, ତେଣୁକରି ମୋ କତିରୁ ତୁମେ ଏଗ୍ରିମେଣ୍ଟ ନେଇନାହ, ତେଣୁକରି ମୁଁ ଛାଡ଼ିବି ନାହିଁ। ଆଉ ଆମେ ବି ସେଇ ବିଷୟରେ ଜଣେଇଥିଲୁ, ଆମର କଲୋନୀର ପ୍ରେସିଡେଣ୍ଟ ସେକ୍ରେଟାରୀକି ଜଣେଇଥିଲୁ, କିନ୍ତୁ ସେମାନେ ଯାଇନାହାନ୍ତି ଏପର୍ଯ୍ୟନ୍ତ, ପ୍ରେସିଡେଣ୍ଟ ଜଣେଇନାହାନ୍ତି। ଆମେ ଜଣେଇଛୁ, ତାପରେ ବି ଆମେ ପୋଲିସକି ଜଣେଇଛୁ। ପୋଲିସ ଯାହା ଆମକୁ କହିବେ, ନ୍ୟାୟ ଦେବେ, ଆମେ ସେଇଥିରେ ହେବୁ। କିନ୍ତୁ ଆମେ 10-12 ବର୍ଷ ହେଲାଣି ବି ଯିବା ଆସିବା ବି କରୁଥିଲୁ। ଆଉ ରୋଡ଼ ଏଟା ତିଆରି ହେଉଛି, ସରକାରୀ ରାସ୍ତା ନହେଲେ ବି ଆମକୁ ଏଗ୍ରିମେଣ୍ଟ ମିଳିଛି। ଓନର୍ ଯିଏ ପ୍ରଥମରୁ ଥିଲେ, ଆମକୁ ଏଗ୍ରିମେଣ୍ଟ ସେ ଦେଇଛନ୍ତି। ତାପରେ ବି ଆମେ ଲାଇନ୍ ଫାଇନ୍ ସବୁ ଏଇ ଏଗ୍ରିମେଣ୍ଟ ମାଧ୍ୟମରେ ଆମେ 11 କେଭି ଲାଇନ୍ ବି ନେଇଛୁ ଏଥିରେ।
କହିବାକୁ ଗଲେ ମୁଁ ଏ କଲୋନୀର ଜଣେ ରେସିଡେଣ୍ଟ। ମୋର ଘର ଏଠି ଏଇ କଲୋନୀରେ ଶେଷ ସୀମାରେ ମୋର ଘର। ମୁଁ ଏଠି ଦୀର୍ଘ 15 ବର୍ଷ ହେଲାଣି ମୋର ଘର। ତ ଏଠି ରାସ୍ତା ଖଣ୍ଡେ ପାଇଁ ଆମେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ। ସରକାରଙ୍କ ତରଫରୁ ଯେଉଁ ଏଠି ରାସ୍ତା ପାଇଁ ଯେଉଁ ପଇସା ସାଙ୍କସନ୍ ହେଇଛି, ଏ ରାସ୍ତାଟି କାମ ଚାଲିଛି, ଏଠି ଡ୍ରେନ୍ କାମ, କଂକ୍ରିଟ୍ କାମ ଚାଲିଛି। ଏ ରାସ୍ତାକୁ 90% ରାସ୍ତା ଅଲରେଡ଼ି କାମ ଚାଲିଛି, 10% ରାସ୍ତାକୁ ଛଡ଼ାଯାଇଛି। କାହିଁକିନା ଏଇ ଯେଉଁ 10% ରାସ୍ତା ଜଣେ ମୁଷ୍ଟିମେୟ ଲୋକ ମିଷ୍ଟର ମନୋରଞ୍ଜନ ନାୟକ, ସେ ତାକୁ ଅବରୋଧ କରୁଛନ୍ତି। କହୁଛନ୍ତି ମୁଁ ଏଠି କରେଇଦେବିନି, ଯିଏ ଏଠି ଆସିକିରି କାମ ଆରମ୍ଭ କରିବ ମୁଁ ତାକୁ ଉଚିତ ଦଣ୍ଡ ଦେବି, ମୁଁ ତାକୁ ଦେଖିଦେବି, ଏଇ ଟାଇପ୍ର ଧମକି ଦିଆହେଉଛି। ତ ସେ ଘର ଉପରେ ମ୍ୟୁନିସିପାଲିଟି ପ୍ଲାନିଂ ଆମକୁ ଆପ୍ରୁଭାଲ୍ ମିଳିଛି, ଏ 11 କେଭିର ଇଲେକ୍ଟ୍ରିସିଟି ଏପଟେ ଯାଇଛି। ତ ଏତେ ସବୁ ଥିବା ସତ୍ତ୍ୱେ ବି ଜଣେ ମୁଷ୍ଟିମେୟ ଲୋକ କେମିତି ଏଇଭଳିଆ ଅପୋଜ କରିକିରି ରାସ୍ତା ବନ୍ଦ କରିଦେବ? ଇଏ ସରାସର ଗୁଣ୍ଡାଗିରି। ତେଣୁକରି ୟାକୁ ମୋର ନିଶ୍ଚିତ ଭାବେ ଆଶା ଅଛି ଆଇନ କାନୁନ ଉପରେ, ବ୍ୟବସ୍ଥା ଉପରେ ସମସ୍ତେ ୟାକୁ ସପୋର୍ଟ କରିବେ, ଆମକୁ ନ୍ୟାୟ ମିଳିବ।
ସରକାରଙ୍କ ଅନୁଦାନରୁ ପ୍ରକଳ୍ପ ମଞ୍ଜୁର ସରିଛି। ବିଧାୟକ ଆସି ଭିତ୍ତିପ୍ରସ୍ତର ସ୍ଥାପନ କରିସାରିଛନ୍ତି। ହେଲେ ଅଧା ଖଣ୍ଡିଆ ଅବସ୍ଥାରେ ରାସ୍ତା କାମ ପଡ଼ି ରହିଛି କେବଳ ଏହି ମନୋରଞ୍ଜନ ବାବୁଙ୍କ ପାଇଁ। ପୂର୍ବରୁ ଚୁକ୍ତି ସରିଥିଲେ ବି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପୁରା କଲୋନୀବାସୀଙ୍କୁ ହଇରାଣ କରିବାକୁ ପଛାଉନାହାନ୍ତି ମନୋରଞ୍ଜନ ବାବୁ। ଭଦ୍ରମୁଖା ପିନ୍ଧିଥିବା ମନୋରଞ୍ଜନ ବାବୁ ନିଜର ଗୁଣ୍ଡାଗିରି ଚଳାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, କେଉଁ ଆଇନ ବଳରେ ସର୍ବସାଧାରଣ ପାଇଁ ହେଉଥିବା ରାସ୍ତାକୁ ବନ୍ଦ କରୁଛନ୍ତି ମନୋରଞ୍ଜନ ବାବୁ? ବୋଧହୁଏ କେଉଁ ବଡ଼ ରାଜନେତାଙ୍କ ହାତ ମୁଣ୍ଡ ଉପରେ ରହିଛି, ସେଇଥିପାଇଁ ତ ସବୁ ଆଇନକୁ ବେଖାତିର କରି ସାଧାରଣ ଲୋକଙ୍କୁ ନିଜର ଦବଙ୍ଗଗିରି ଦେଖାଉଛନ୍ତି। ଶେଷରେ ନ୍ୟାୟ ଆଶାରେ ଭଦ୍ରକ ସହରାଞ୍ଚଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି କଲୋନୀବାସୀ।
ଆମେ ଏଠି 15 ବର୍ଷ ହେଲା ଘର କରି ରହିଲୁଣି। ଇଲେକ୍ଟ୍ରିକ୍ ଆମକୁ ପାଇଛୁ, ପ୍ଲସ୍ ମ୍ୟୁନିସିପାଲିଟିର ଆମର ଏଠି ଏଗ୍ରିମେଣ୍ଟ ଦିଆହେଇଛି। ଆମକୁ ରାସ୍ତା ଏଠି ଛାଡ଼ୁନାହାନ୍ତି, ବହୁତ ଅପୋଜିସନ୍ କରୁଛନ୍ତି। ବହୁତ ହଇରାଣ ହରକତରେ ଆମେ ରହିଛୁ ଏଠି ଆସିକି 15 ବର୍ଷ ହେଲା। ଆଉ ଯାହାକି ଆମେ ବହୁତ ଅଧୈର୍ଯ୍ୟ ହେଇକି ରହିଛୁ। ଆଉ କଣ୍ଟ୍ରାକ୍ଟ ଏଠି ଏଷ୍ଟିମେଟ୍ ନେଇକି କାମ କଲା ପରେ ବି ଏମାନେ ଆମକୁ ଅପୋଜିସନ୍ କରୁଛନ୍ତି। କାଲି ମନୋରଞ୍ଜନ ନାୟକ। ତା କାରଣ ଯେ ସିଏ କହୁଛି ଏଇ ଜାଗାଟା ମୋର ପର୍ସନାଲ୍ ଜାଗା, ମୁଁ ଏଠି ଏମାନଙ୍କୁ ରାସ୍ତା ଦେବି ନାହିଁ, ଯେଉଁଟାକି ଆମର ଏଗ୍ରିମେଣ୍ଟ ଆମ ପାଖରେ ଅଛି। ଆମେ ଏଠି ନେଲୁଣି 2010 ମସିହାରୁ ଏଗ୍ରିମେଣ୍ଟ କି 2012 ମସିହାରୁ ଏଗ୍ରିମେଣ୍ଟ ଆମେ ନେଇସାରିଛୁ। ସିଏ ନେଲା ପରେ ବି ସିଏ ଏଗ୍ରିମେଣ୍ଟକୁ ଆକ୍ସେପ୍ଟ କରୁନାହାନ୍ତି, ଆଉ ଯେଉଁଟାକି ଆମକୁ ବହୁତ ହଇରାଣ ହରକତ। ଆମେ ଚାହୁଁଛୁ ଯେ ଆମକୁ ସମାଧାନ ହେଉ ବା ଏପଟ ରାସ୍ତାଟା ଯେମିତି ଯାଉଛି, ସମସ୍ତେ ଡ୍ରେନ୍ ସିଷ୍ଟମ୍ ହେଇକି ଆସିଛି, ଆଉ ପ୍ଲସ୍ ଆମର ମ୍ୟୁନିସିପାଲିଟିରୁ ବା କଣ୍ଟ୍ରାକ୍ଟ ହିସାବରେ ନେଇଛନ୍ତି, ସେମାନଙ୍କୁ କଣ୍ଟ୍ରାକ୍ଟ କାଲି କାମ କରୁଥିଲା, କାଲି କଣ୍ଟ୍ରାକ୍ଟକୁ ସେମାନେ ବନ୍ଦ କରିଛନ୍ତି। ଆଉ ପୋଲିସ ଦରଖାସ୍ତ ସେମାନେ ଦେଇଛନ୍ତି, ଆମେ ବି ପୋଲିସକୁ ଏଫଆଇଆର୍ ଦେଇକି ଆସିଛୁ। ଆଉ ଯେଉଁଟା ସମାଧାନ ପ୍ରେସିଡେଣ୍ଟ ସେକ୍ରେଟାରୀକି ସେମାନେ ମାନିନାହାନ୍ତି। ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀକି ଦ୍ୱାରସ୍ଥ ହେଇଛୁ। ପ୍ରେସିଡେଣ୍ଟ ସେକ୍ରେଟାରୀ ଆମ ଯାହା କରିବ, ଆମେ ସେଥିରୁ ନ୍ୟାୟ ମାନିବାକୁ ଚାହୁଁଛୁ।
ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି। ଏପରି ସ୍ଥଳେ ନ୍ୟାୟ ଆଶାରେ ପୋଲିସର ଆଶ୍ରୟ ନେଇଥିବା ଏହି କଲୋନୀ ଲୋକଙ୍କୁ କେବେ ଉଚିତ ନ୍ୟାୟ ମିଳିବ ଏବଂ ସର୍ବସାଧାରଣ ପାଇଁ ଆରମ୍ଭ ହୋଇଥିବା ରାସ୍ତା କାମ କେବେ ସମ୍ପୂର୍ଣ୍ଣ ହେବ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସୌଭାଗ୍ୟ ଯୋଜନା ପାଲଟିଛି ଦୁର୍ଭାଗ୍ୟ। ଲୋକ ଦେଖାଣିଆ ବିଦ୍ୟୁତ ଖୁଣ୍ଟ ପୋତା ଯାଇଛି, ମିଟର ବି ଲାଗିଛି, ମାତ୍ର ବଲ୍ ଜଳିବା ବେଳକୁ ଫୁସ୍। ଏମିତି ଭାବେ ଗ୍ରାମବାସୀଙ୍କ ବିଜୁଳି ଆଲୋକ ସ୍ୱପ୍ନ ଧୂଳିସାତ ହୋଇଛି। ବିଦ୍ୟୁତ କମ୍ପାନୀ କର୍ମଚାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଅନ୍ଧାରରେ ବିତୁଛି ଗ୍ରାମବାସୀଙ୍କ ଜୀବନ। ସାରସକଣା ରାମଚନ୍ଦ୍ରପୁରରୁ ଦେଖିବା ଏହି ରିପୋର୍ଟ। ଟ୍ରାନ୍ସଫର୍ମର ଲାଗିଲା, ବିଦ୍ୟୁତ ଖୁଣ୍ଟ ପୋତାଗଲା, ଲୋକଙ୍କୁ ଦେଖାଇବା ପାଇଁ ଘରକୁ ଘର ତାର ଏବଂ ବିଦ୍ୟୁତ ମିଟର ବି ଲଗାଗଲା। ପ୍ରତିଟି ଘରକୁ ଏଲ୍ଇଡି ବଲ୍ବ ବି ଲଗାଇ ଦିଆଗଲା। ବଲ୍ବ ଜଳିଲା ବେଳକୁ ଫୁସ୍। ଗାଁରେ ଡିବିର ଆଲୁଅରେ ବିକାଶ ଯେଉଁଠି ଅଟକିଥିଲା, ସେଇଠି ଝୁଲି ରହିଛି। ଏହି ଦୃଶ୍ୟ ହେଉଛି ସାରସକଣା ବ୍ଲକ ରାମଚନ୍ଦ୍ରପୁର ଗାଁର। ଏହି ବିଦ୍ୟୁତ ସମସ୍ୟା ଏବେକାର ନୁହେଁ, ଗତ 3 ବର୍ଷର। ଯେଉଁ ଆଲୋକର ଆଶା ବାନ୍ଧିଥିଲା ଗ୍ରାମବାସୀ, ତାହା ସ୍ୱପ୍ନ ହୋଇଗଲାଣି। ସୌଭାଗ୍ୟ ଯୋଜନାରେ ସିନା ଗାଁକୁ ବିଜୁଳି ଆସିଲା, ହେଲେ ଲୋକଙ୍କ ପାଖକୁ ଆସିବା ବେଳକୁ ଦୁର୍ଭାଗ୍ୟ ପାଲଟିଗଲା। ଯୋଜନାରେ ଯେଉଁ ତାର ମିଟର ଲାଗିଥିଲା, ତାହା ନଷ୍ଟ ହେବାକୁ ବସିଲାଣି। ଏପରିକି ଟ୍ରାନ୍ସଫର୍ମରରେ ଲଟା ମାଡ଼ିଗଲାଣି। ବଡ଼ ଦୁଃଖର ବିଷୟ, ଗାଁ ଲୋକେ ଆଲୋକ ଦେଖିନାହାନ୍ତି, କିନ୍ତୁ କମ୍ପାନୀ ପକ୍ଷରୁ ମାସକୁ ମାସ ବିଲ୍ ଆସିଯାଉଛି, ଯାହାକୁ ନେଇ ଦୋଛକିରେ ଗାଁର ବିଜୁଳି ଗ୍ରାହକ। ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ସାର୍, ବିଦ୍ୟୁତ ବିଲ୍ ଆସୁଛି, କିନ୍ତୁ ଲାଇନ୍ ଆସୁନି। ଲାଇନ୍ ଦିଆ ହେଇନି କି ଲାଇନ୍ କନେକ୍ସନ୍ ହେଇନି। ଟ୍ରାନ୍ସଫର୍ମର ହେଲା 3 ବର୍ଷ ନାଇଁ, ବିଦ୍ୟୁତ କନେକ୍ସନ୍ ବୋଲି ନାହିଁ। ବିଲ୍ ଆସୁଛି, ମାସକୁ ମାସ ଆସୁଛି। ସେ ଲାଇନ୍ ପାଇଁ ସେ ଇଏ ଦେଇ ଆମକୁ କହିଲେ ଯେ ତୁମେ କିଣି ଆଣିକି ତୁମେ ଘରକୁ ଲାଇନ୍ ଯୋଡ଼।
ଏଠି ଗାଁ ଲୋକଙ୍କ ବିଜୁଳି ଆଲୋକର ସ୍ୱପ୍ନ କିପରି ଧୂଳିସାତ ହୋଇଛି। ବିଦ୍ୟୁତ କମ୍ପାନୀ ଠାରୁ ଠିକାଦାର କାମ ସାରି ସରକାରୀ ଯୋଜନାର ଅର୍ଥ ଉଠାଇ ଚମ୍ପଟ ମାରିଛନ୍ତି। ନିରୀହ ଗାଁ ଲୋକେ ଯିବେ ବା କୁଆଡ଼େ? ପ୍ରତିବାଦ କରିବେ ତ କରିବେ କେଉଁଠି? ରାତି ପାହିଲେ ପେଟର ଭୋକ ତ ଏଠି ଅସମ୍ଭାଳ ହେଉଛି। ଗାଁ ଲୋକଙ୍କ ଆଖି ସାମ୍ନାରେ ଅସାଧୁ ବିଦ୍ୟୁତ କର୍ମଚାରୀଙ୍କୁ ପଟିମରା ଠିକାଦାର ଲୁଟୁଥିବା ବେଳେ ଦେଖି ଶୁଣି ଚୁପ୍ ରହିଲେ। ଗାଁ ଲୋକଙ୍କ ନୀରବତା ଭିତରେ ବିଦ୍ୟୁତ କମ୍ପାନୀ କିନ୍ତୁ ନ ଦେଖି ନ ବୁଝି ମାସକୁ ମାସ ବିଲ୍ କାଟିବାରେ ବ୍ୟସ୍ତ ରହିଲା, ଯାହାକୁ ନେଇ ଗ୍ରାମବାସୀ ବିଦ୍ୟୁତ ଅଫିସର ଜେଇଠାରୁ ଇଞ୍ଜିନିୟରଙ୍କ ପାଖକୁ ଧାଇଁ ଧାଇଁ ଥକି ପଡ଼ିଲେଣି। ଶେଷରେ ନିରୁପାୟ ହୋଇ ଗ୍ରାମବାସୀ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି।
ଆଜ୍ଞା, ଆମର ତ 3 ବର୍ଷ ହେଲାଣି ଆଜ୍ଞା, 3 ବର୍ଷ ହେଲାଣି ଟ୍ରାନ୍ସଫର୍ମର ବସିଛି, କରେଣ୍ଟ ଟ୍ରାନ୍ସଫର୍ମରକୁ ଆସିଛି, ଘରକୁ ଲାଇନ୍ ବି ନାହିଁ। ଆମେ ତ ଡିବିରି ଆଲୁଅରେ ଜଳୁଛି, ସେଇଟାରେ ଚାଲିଛି। ଆଉ ଏପଟେ ବିଲ୍ ଆସୁଛି, ବିଲ୍ ଆସୁଛି ଆଜ୍ଞା, ମିନିମମ୍ ଏଇନା ତ 4000 ଉପରେ ଅଛି।
ଆମେ ଦେଖିଛୁ, ଦୀର୍ଘ 3 ବର୍ଷ ହେଲାଣି ସେଠାରେ ବିଦ୍ୟୁତ ଖୁଣ୍ଟ ହେଇଛି, କିନ୍ତୁ ଟ୍ରାନ୍ସଫର୍ମର ବସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଲାଇଟ୍ ବୋଲି କ'ଣ ଜିନିଷ ବା ବିଦ୍ୟୁତ ବୋଲି ବିଦ୍ୟୁତ ଖୁଣ୍ଟ କାହାକୁ କୁହାଯାଏ ଜାଣିଛନ୍ତି ଯେ ବିଦ୍ୟୁତର ଅର୍ଥ କ'ଣ ସେମାନେ ଜାଣିନାହାନ୍ତି। ପିଲାମାନେ କରୋନା କରାଳରେ ବର୍ତ୍ତମାନ ପିଲାମାନେ ପଢ଼ିବା ପାଇଁ ଯେହେତୁ ମୋବାଇଲ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ସରକାର ବ୍ୟବସ୍ଥା କରିଛନ୍ତି, ତଥାପି ସେଇଟା ତ ଏବେ ଗଲା ଗଲା, କିନ୍ତୁ କୌଣସି ଲୋକ, କୌଣସି ପ୍ରଶାସନ ବା କୌଣସି ଆମର ବିଦ୍ୟୁତ ବିଭାଗର କର୍ମଚାରୀ ଗାଁକୁ ଯାଇକି ବୁଝନ୍ତି ବି ନାହିଁ।
ଘରେ ଘରେ ଡିବିର ଆଲୁଅ ହେଲେ ମାସକୁ ମାସ ଆସୁଛି ବିଜୁଳି ବିଲ୍। ଏଠି ପ୍ରଶ୍ନ, ସଂଯୋଗ ନ ହୋଇ ବିଲ୍ ଆସୁଛି କେମିତି? ବିଦ୍ୟୁତ ବିଭାଗର କର୍ମଚାରୀମାନେ କେଉଁଠି ଡ୍ୟୁଟି କରୁଛନ୍ତି? ଅଭିଯୋଗ ପରେ ମଧ୍ୟ କେବେ ବିଦ୍ୟୁତ ବିଭାଗୀୟ ଅଧିକାରୀ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ଆସନ୍ତା 21 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ଏହା ପ୍ରଭାବରେ 16ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ଜିଲ୍ଲା ଏବଂ ଉପକୂଳ ଓଡ଼ିଶାର ଅଳ୍ପ କେତେକ ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏଣୁ ଉପରୋକ୍ତ ଜିଲ୍ଲାଗୁଡ଼ିକରେ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ 5000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 66 ଆକ୍ରାନ୍ତଙ୍କ ମୃତ୍ୟୁ, 2215 ନୂଆ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗର୍ଭବତୀଙ୍କୁ ଦିଆଯିବ କରୋନା ଟିକା। 21 ତାରିଖରୁ ଭୁବନେଶ୍ୱରରେ ହେବ ଶୁଭାରମ୍ଭ। ଟ୍ୱିଟ୍ କରି ସୂଚନା ଦେଲା ଭୁବନେଶ୍ୱର ମହାନଗର ନିଗମ। ଡରାଇଲା କରୋନା, ଭୟରେ ମାଓ କ୍ୟାମ୍ପ ଛାଡ଼ିଲେ ଦୁଇ ହାର୍ଡକୋର ମାଓବାଦୀ। ଉଭୟଙ୍କ ନାଁରେ ଘୋଷଣା ହୋଇଥିଲା ପୁରସ୍କାର ରାଶି। କୋଣାର୍କରେ ପାର୍କ କରିବା ନାଁରେ ଲକ୍ଷାଧିକ ଟଙ୍କା ଆତ୍ମସାତ ଅଭିଯୋଗ ଆଣିଲେ ଗ୍ରାମବାସୀ। ରକ୍ଷଣାବେକ୍ଷଣ ଅଭାବରୁ ଅଧାଗଢ଼ା ହୋଇ ପଡ଼ି ରହିଛି ମୂର୍ତ୍ତି। ସରକାର ରାସ୍ତା କାମ ପାଇଁ ଦେଲେ ମଞ୍ଜୁରୀ, ହେଲେ ଅଧାରେ ଅଟକିଲା ରାସ୍ତା। ବଡ଼ ବଡ଼ିଆଙ୍କ ନାଲି ଆଖି ହୀନସ୍ତାରେ ବିତୁଛି ଲୋକଙ୍କ ଦିନ। ଆସନ୍ତା 21ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା। 16ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ବର୍ତ୍ତମାନ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।